କୃଷି ଜାଗରଣ ତରଫରୁ ଆମେ ଆସିଛୁଁ ଆଜି ଭଟଲି ବ୍ଲକରେ। ଧାନ ମରୁଡ଼ି ସମସ୍ୟା ଦେଖା ଦେଇଛେ। ବର୍ଷା ବହୁତ ଦିନ ହେଲାନ ନାଇଁ ହେବାର୍, ଏଥିର୍ଲାଗି ଚାଷୀମାନେ ହତାଶ ହେଇଗଲେନ। ଦେଖୁନ୍, ଏଇଟା ଧାନ ସବୁ ମରିକରି ଫାଟିଗଲାଣି। ଆସୁନ୍ ବୁଝମା, ଯେନ୍ ଚାଷୀ ଚାଷ କରିଛନ୍ ସେମାନେ କାଣା କହୁଛନ୍ ଇ ବାବଦ ନେଇକରି। କେତେ ଦିନ ହେଲାନ ବର୍ଷା ନାଇଁ ହେବାର୍ ଇଟା?
ଏଇଟା ମାସେ ପାସେ ହେ ବା ପୁରା ନୂଆଖାଇ 5 ଦିନ ଥିଲା ଆରୁ ଛାଡ଼ିଛି।
ହେତି ଦିନ ବର୍ଷା ନୁହେଁ ହୁଏ ବିଲକୁଲ।
ଉଠେ ଟିକେ ନେଇ ତାର ଲସି ନାଇଁ ଥିବାର୍।
ସବୁ ମରିଗଲାନ ଏଇଟା।
ବର୍ଷା ଗୋଲ ଯାହା ଅଛି ଆର୍ ଏଇଟା କାଣା ଏଇଟା ଧଜ ପତର ବାହାରୁଛି ସବୁ ମର ଯାଉଛି।
କେତେ ଚାଷ କରିଥିଲ ଏଇଟା?
ଏଇଟା 80 ଆଉ ଏଇଟା ଅଛି 70।
କେଁ ଧାନ ଚାଷ କରିଥିଲ ଏଇଟା?
ଏଇଟା 1056।
ଆଉ ପାନି ସୁବିଧା ନାଇନ ଇନୁ?
କିଛି ନାଇଁ, ଅସୁବିଧା ଅଛି ପୁରା ଫିତା ପାଏନ୍ କେଁ ଦୂରେ ଅଛି ଯେ ଫିତା ନାଇନ। ଇ ଲୋକର୍ କିଛି ନେଇ, ଇ ଲୋକର୍ କିଛି ଅସୁବିଧା, କିଛି ସବୁ ଅସୁବିଧା।
ଚାଷୀମାନଙ୍କର ଅବସ୍ଥା ଦେଖୁନ୍, କେନ୍ତା ପାନିର ଅଭାବ ନୁ ସବୁ ଧାନ ମରିଗଲାନ। ସୋହେଲା ବ୍ଲକରେ ଆସୁନ୍ ଦେଖମା, ଚାଷୀମାନେ କିଛି ବୁଝମା, ସେ ତାଙ୍କର ଅସୁବିଧା କାଣା ଯେ କହିବେ। କହୁନ୍ ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ମିଶୁ ବାରିକ।
ହଁ, ସୋହେଲା ବ୍ଲକର ଆପଣ?
ହୁଁ, ସୋହେଲା ବ୍ଲକ।
ଆଉ ଧାନ ଏଇଟା ଭଲ୍ ହେଇଛେ, ଆପଣ ଚାଷବାସ ଏସବୁ କରିଛନ୍ ଯେ?
ଦେଖୁଛନ୍ ତ, ପାଏନ୍ ଭଲ୍ କରି ନାଇଁ ବର୍ଷିବାର୍, କିଛି ନାଇଁ ହେବାର୍ ଭଲ୍ ହିସାବେ। କେନ୍ ଦିନେ ବର୍ଷିଲେ ବର୍ଷୁଛେ, ନହେଲେ 15 ଦିନ ଛାଡ଼ି ନଉଛେ। ବୋଇଲେ ଏନ୍ତା ଧାନ କେତେ ବେଲା ଭଇଁସା ଲାଗୁଛେ, କେତେ ପାଣିର ଅଭାବରେ ଧାନ ମାନେ ଦେଖୁଛନ୍, ଏଇଟା ସବୁ ହତା ହେଇଗଲାନ ପୁଆଲ ବାଗି।
କେତେ ଦିନ ହେଲାନ ବର୍ଷା ଭଲସେ ନାଇଁ ହେବାର୍?
ଇହାଦେ ହାରାହାରି 2 ଦିନ ବର୍ଷିଲେ 15 ଦିନ ନାଇଁ ବର୍ଷିବା, ଆଉ ଫେର୍ 4 ଦିନ ଛାଡ଼ିଲେ ଗଲା, ଫେର୍ 15 ଦିନ ହେନ୍ତା ହଉଛେ। ବର୍ଷା ଟିକେ ହିସାବେ ନାଇଁ ହେବାର୍ ବୋଲି ଧାନ ମାନେ ବି ଭଲ୍ ନାଇଁ ହେବାର୍।
ହଁ, ହାରାହାରି ପାନିର ସୁବିଧା ଏ ପାଖେ କେହି ନାଇନ?
ନାଇଁ, ପାଖେ ନାଇଁ, ଏଇଟା ମାଲ ସବୁ ହେ, ମାଲ ସବୁ ଏଇଟା ଗଲାନ।
ଦେଖୁନ୍, ଚାଷୀମାନଙ୍କର ପାଣି କେତେବେଲେ ଜହ ହେଇଯାଉଛେ ତ କେତେବେଲେ କମ୍ ହେଇଯାଉଛେ, ସେଥିର୍ଲାଗି ଚାଷୀମାନଙ୍କର ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଚାଷୀମାନେ ବହୁତ ଅସୁବିଧା ଭୋଗ କରୁଛନ୍।